ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ଥାନା କୋତମାରା ଓ ତୁର୍କଭେଟା ଗ୍ରାମ ପାଖରେ ଦୁଇଟି ପଥର କୁଆଁରୀରେ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ବାରମ୍ବାର ଗାଁ ଲୋକେ ଅଭିଯୋଗ କଲା ପରେ ମଧ୍ୟ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଥମିବାର ନାଁ ନେଉନାହିଁ ବେଆଇନ ପଥର ବ୍ଲାଷ୍ଟିଂ। ଖଣି ମାଫିଆ ମାନେ ବେଧଡ଼କ କରୁଛନ୍ତି ରାଜ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ କୁଡ଼ସୁଡ଼ ପଞ୍ଚାୟତ କୋତମାରାଠାରେ ଥିବା ଦୁଇଟି ପଥର କୁଆଁରୀରେ ହେଉଛି ବେଆଇନ ପଥର ଖନନ ସାଙ୍ଗକୁ ବେଧଡ଼କ ଲୁଟି ଚାଲିଛନ୍ତି ପଥର ମାଫିଆ। ଗୋଟିଏ କୁଆଁରୀରେ କୋତମାରା ଗାଁର ମନପତି ମୁଗି ପ୍ରତିଦିନ ଖୁଲମ ଖୁଲା ବେଆଇନ ଶ୍ରମିକମାନଙ୍କୁ ଟାଣ ଖରାରେ କାମ କରାଇ ପଥର ବ୍ଲାଷ୍ଟ କରାଉଥିବା ବେଳେ, ଆଉ ଗୋଟିଏ ସାଇଡ୍ରେ ଥିବା ପଥର କୁଆଁରୀରେ ତୁର୍କଭଟା ଗାଁର ଜନାର୍ଦ୍ଦନ ଛୁରା ମଧ୍ୟ ଟାଣ ଖରାରେ ଶ୍ରମିକମାନଙ୍କୁ ପଥର ବ୍ଲାଷ୍ଟ କରାଉଛି ଓ ଶ୍ରମିକଙ୍କ ଜୀବନ ସହ ଖେଳୁଛି। ଟ୍ରାକ୍ଟର ଯୋଗେ ପ୍ରତ୍ୟହ ପଥର ଦୁଇଟି କୁଆଁରୀରୁ ନିଆଯାଉଥିବା ବେଳେ ଏବେ କୋତମାରା ଗାଁର ମନପତି ମୁଗ୍ରି ବହୁ ମାତ୍ରାରେ ପଥର ବ୍ଲାଷ୍ଟ କରି ବାହାରେ ଷ୍ଟକ୍ ରଖିଛନ୍ତି। ପଥର ବ୍ଲାଷ୍ଟିଂ ହେଉଥିବା ଯୋଗୁଁ ପଥର କୁଆଁରୀକୁ ଲାଗି ରହିଥିବା ଚାଷ ଜମି ଭିତରେ ପଥର ଭରି ହୋଇ ରହିଥିବାରୁ ଚାଷ କରିବାରେ ସକ୍ଷମ ହେଉନାହାନ୍ତି ଏବଂ ପଥର ଗୁଣ୍ଡ ଯାଇ ଚାଷ ଜମି ପୋତି ହେଉଛି। ଫଳରେ ସେ ପାଖାପାଖି ଗାଁ ସ୍ଥାନୀୟ ଲୋକମାନଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି। ସେମାନେ ପ୍ରତିକ୍ରିୟାରେ କହିଛନ୍ତି, ବ୍ଲାଷ୍ଟିଂ ଯୋଗୁଁ କେତେକ ଘର କ୍ରେକ୍ ମଧ୍ୟ ହୋଇଯାଉଛି। ବାରମ୍ବାର ସ୍ଥାନୀୟ ଲୋକେ ପଥର ଖନନ ବନ୍ଦ ନେଇ ପ୍ରଶାସନକୁ ଅନେକ ଥର ଗୁହାରି କରିଛନ୍ତି। ହେଲେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଯୋଗୁଁ ଏମିତି ଖୁଲ୍ଲମ ଖୁଲା ବେଧଡ଼କ ଭାବରେ ପଥର ବ୍ଲାଷ୍ଟିଂ କରୁଛନ୍ତି ଏମାନେ। ଖଣି ବିଭାଗ ଏମାନଙ୍କ ଉପରେ ଆଦୌ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାଫଳରେ ପ୍ରତିଦିନ ଦୁଇଟି କ୍ୱାରିରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ।
ମାନେ ପୁରୁଷୋତ୍ତମ ବାଗ ଆଜ୍ଞା, ଦୁର୍ଗ ଭଟା ଏନେ ୱାର୍ଡ଼ ମେମ୍ବର ଅଛି ଆଜ୍ଞା। ତାମାନେ ପାଣ୍ଡିଆନ ଗ୍ରିଭେନ୍ସ ଥିଲା, ସେନେ ବି ତାମାନେ ଆମେ ଜଣେଇଥିଲୁ, ସେନୁ ତାକୁ ମାନେ ଲେଟର ଆସିଲା। ଆରୁ ଏନେ RI ବି ବହୁତ କିଛି ତାମାନେ ତାକୁ ବାରମ୍ବାର ମନା କଲା ସୁଦ୍ଧା ବି, ଆଉ ସରକାର ବି ବହୁତ ତାକୁ କଲା ପରେ ବି କାମଟା ଚାଲିଛି ଆଜ୍ଞା। ପଥରଟା ନିଆ ଅଣା ଚାଲିଛି ଆଉ ମଝିରେ ମଝିରେ କ୍ରସର ଚଲାଉଛି, ସବୁଦିନ ସେମିତି କଣ୍ଟିନ୍ୟୁ ଚଲାବା ଯେନ୍ ଦିନ ଷ୍ଟାର୍ଟ କଲେ ଏମିତି ଚାଲିଛି ଆଜ୍ଞା।
ଚଲାଇଲା ପରେ ଆପଣ ଗାଁର କାଣା ଅସୁବିଧା ହଉଛି?
ଚଲାଲା ପରେ ବ୍ଲାଷ୍ଟିଂ ଯେନ୍ଟା ହଉଛି ଆଜ୍ଞା, ସେଟା ବହୁତ ଜୋରସେ ଆବାଜ ହଉଛି ଆଜ୍ଞା। ଆର୍ ପ୍ରତ୍ୟେକ ଘର ଯେନ୍ ଏରିଆକେ ଲାଗିକରି ଯେନ୍ ଘର ଅଛି ଆଜ୍ଞା, ସେଟା ମାନେ କ୍ରେକ୍ ହେଇଯାଇଛି ଆଜ୍ଞା। ସେଇ ଲୋକର ମତାମତକେ ନେଇକରି ଆଜ୍ଞା ମୁଇଁ ବହୁତ ଥର ମାନେ ଚେଷ୍ଟା କରିନି, ଗାଁର ବାରମ୍ବାର ମିଟିଂ କଲା କରି ତାକେ ମନା କରିଯାଇଥିଲା ଆଜ୍ଞା। ମନା କଲା ପରେ ଆମ ଘରକୁ ଆସିକି ଆଜ୍ଞା ହତ୍ୟାର ଧମକ ଦେଇଥିଲା ଆମକୁ ମୋତେ ଆଜ୍ଞା। ଆମକୁ 4-5 ଜଣକୁ ତାମାନେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲା ଆଜ୍ଞା। ପ୍ରଶାସନକୁ ଥାନାକେ ବି ଆମେ ଜଣେଇଥିଲୁ ଆଜ୍ଞା। ଥାନାରେ ଆମର ଯେନ୍ ବୀର ରୁଦ୍ରିଆ ସାର୍ ବୋଲିକରି ଯେତେବେଳେ ଥିଲେ, ସେତିକି ସମୟରେ ଜଣାଇଲୁ ଆଜ୍ଞା। ସେ ଯେତେବେଳେ ହତ୍ୟା ଧମକ ଯେତେବେଳେ ଦେଲା, ସେଠି ବି ଆମେ ଗାଁର ଯେନ୍ ୱିଟନେସ୍ ମାନେ ଶୁଣିଥିଲା ଲୋକ ବି ନିକର ସେ ଜାଗାରେ ଆମେ ଥାନାକେ ଯାଇଥିଲୁ ଆଜ୍ଞା। ସେ ଜାଗାରେ ସେ କେସ୍ଟାକେ ତାମାନେ ରାଜନୀତି ପଲିଟିକାଲ ସେ କରିକି ଦବେଇ ଦିଆଗଲା ଆଜ୍ଞା।
ଜଣେଇଛ?
ଆଜ୍ଞା, ଗ୍ରିଭିଆନ୍ସରେ କଲେକ୍ଟର ଅଫିସରେ ଆଜ୍ଞା ସମସ୍ତେ ଥସନ୍, ସବ୍ କଲେକ୍ଟର ଥସନ୍, ତ ସେ ସମସ୍ତେ ସେ ଜାଗାରେ ଆମେ ଜଣେଇଛୁ ଆଜ୍ଞା, ବାରମ୍ବାର ଜଣେଇଛୁ ଆଜ୍ଞା।
ତଥାପି କେମିତି ଶୁଣବା ନାଇଁ?
ସେଣୁ ଆଜ୍ଞା କିଛି ପଦକ୍ଷେପ ନେଇ ନେବାର ଆଜ୍ଞା। ଭିତରେ ଭିତରେ କେତେ ତାମାନେ ଲାଞ୍ଚୁଆ ଦଉଛି, କାଁ ସେ ଦଉଛି, ଆରେ ପଥର କାମ ଚାଲିଛି ଆଜ୍ଞା।
ତୁରୁକଭଟା ଆଜ୍ଞା, ପଥର ତ ସାମ୍ନାତି ଫଟୁଛନ୍ ଯେ ଆମର ଘରକେ ଆସୁଛି। କହିଲେ ବେଲେ ଝଗଡ଼ା ଲାଗୁଛନ୍। ତମେ ଯ କେସ୍ କରବ, ମତେ କାଣା କରବ ବୋଲିକିନା କହୁଛନ୍। କହିଥିଲୁ, ସେ ଗ୍ରୁପ ବାଲେ ବି ସବୁ ମିଟିଂ ଉଟିଂ କରିକିନା କେସ୍ ବି କରିଥିଲେ। ତ ସେମାନକେ ଆର୍ ଫେର୍ ରଡ଼ିକିନା କହିଲେ, ମତେ କାଣା କରବ ତମେ, ଆର୍ କେସ୍ କରମି ବୋଲିକିନା କହିଲେ।
କ୍ରସର ଚାଲୁଛି?
ଚାଲୁଛି, ଇଆଡ଼ଟା ଚାଲୁଛି ଆଉ ସେ ବାଟ ବି ଚାଲୁଛି। ମନପତି କାଣା କଥା, ମନପତି ଆରୁ ଦାନର ଚୁରା। ଏ ପାଖେ ତ ଯାଇ ନି ପାରୁଛୁ ଆଜ୍ଞା, ଦୁକାନ ଦେଇଥିଲୁ ଆର୍ ବନ୍ଦ କରିଦେଲୁ। କାଣା କାଣା ବନୁଛେ ଯେ।
ନନ୍ଦଲାଲ ଛୁରା ଆଜ୍ଞା, ତୁରୁକଭଟା। ଧୁମଧଡ଼ାକା ଖୁବ ହଉଛି ଆଜ୍ଞା, ଆବାଜ ବହୁତ ଦୂର ଯାଉଛି। ଆରୁ ସେ ତ ଦୁଇଟା ତିନିଟା ଗାଡ଼ି ତାର ଲାଗିଛି ଆଜ୍ଞା। ମନପତି ସେ କହିଲେ ବି ତାର କଥା କେବେ ସୁଧରବାର ନାହିଁ, ଶୁଣବାର ବି ନାହିଁ।
ଅସୁବିଧା କାଣା ହଉଛି ଆପଣଙ୍କ?
ଧୁମଧଡ଼ାକା ଆବାଜ ହଉଛି ଆଜ୍ଞା, ଶୁଣି ପାରବା ଆଉ ତାର ବହୁତ ଜୋର ତାର ଆବାଜ ହଉଛି।
ତାର ପଥର ମାନେ ଡଷ୍ଟ ମାନେ ହଉଛି?
ଓ ଦୁଇ ତିନିଟା ଗାଡ଼ି ଲାଗିଛି ଆଜ୍ଞା, ତାର ଗାଡ଼ି ଟ୍ରାକ୍ଟର ଲାଗିଛି।
ପଥର ଡଷ୍ଟ ମାନେ ଆପଣ ଗାଁ କେ ହଉଛି କେଁ?
ଗାଁ ତ ନାଇଁ ଆବାର ଆଜ୍ଞା, ଏତେ ଦୂର ନାଇଁ ଆସିବା, ସେ ଖାଲ ଭିତରେ ଢୁକୁଛି କି ନାଇଁ, ରୋଡ କେ ଯାଉଛି ଆଜ୍ଞା। ଗାଡ଼ି ମଟର ବି ଆମେ ବି କୋ ଦେଖୁଛୁ। ଆରେ ବାବୁ, କାକା ବାଜି ବୁଜା ଯିବା ହେଲେ ମରି ଅସୁବିଧା ପଡ଼ବୁ ବୋଲି ଦେଖୁଛୁ। ପାଖେ ଅଛେ, ପଥର ଉଡୁଛେ, ଗୁଣ ଉଡୁଛେ ବୋଲିକରି ମନା ବି କରି ଦେଖୁଛୁ, ନାଇଁ ମାନୁଛୁ। ନାଇଁ ଆଜ୍ଞା, ପଥର ଗୁଣ ପଡୁଛେ, ପଥର ପଡୁଛେ, କାଣା ଚାଷ କରିପାରବ?
ବି ବେଟି କରି ଆମେ ସେଟ୍ କରି ଦଉଛୁ ଆରୁ ପଥର ଫୁଟା ବନ୍ଦ କରୁଛେଁ ବୋଲିକରି ଦାନର କହେଲା ବି। ତେନେ ବି ଇହାଦେ ନେଇକେନୁ ସେ ପଥର ଫୁଟା ଆରମ୍ଭ କରିଛେ। ଆର୍ ଯେତେ ପଥର ବ୍ଲାଷ୍ଟିଂ କରୁଛେ ଯେ ଆମର୍ ଜମି କାମ କରୁଛେ, ତାହେଲେ ନିଜେ କେସ୍ କରମୁ ନା କରମୁ? ସେ ପଥର ଫୁଟିକରି ଖୋ ତାର୍ ସାଇଡ଼୍ ତି ଯେ ଯେନ୍ ପଥର ଏରିଆ ଅଛେ, ସେଟା ସରକାରୀ ଜମିନେ ଯେ ତାର୍ ସାଇଡ଼୍ର ତୁଇ ଫୁଟିକରି ଖା, ଆମର୍ ସାଇଡ଼୍କେ ନେଇକେନୁ ପଥର ନେଇ ଆଇବାର୍ ଅଛେ। ଆର୍ ଆମର୍ ସାଇଡ଼୍ର ପଥର ଥଉ ଏ, ଆମେ ଯେନ୍ ଦିନ ଆମେ ଫୁଟିକରି ଖାଇପାରୁ ଏ, ତୁଇ ତୋର ଏখাନ ହକ୍ ଅଛେ ନାକି, ଆମ ହକ୍ ନାଇଁ ନିକେ ବୋଲେ ଏଇଟା କୁହା ହେଇଥିଲା।
ତଥାପି କାମ
ସେନୁ ବି ଆର୍ ଚାଲୁ କରିଛି। ହଁ।
କାଁ କରିଥିଲା?
ଏ ଥାନା ନେ ଏ ଆମର ହଁ ସିନ୍ଧିକେଲା।
ଥାନା ବାଲା କାଁ ବୋଇଲେ?
କାଁ ବୋଇଲେ, ଏଇଠାରୁ ବନ୍ଦ କରିଦେବେ ଆର୍ ଯେତ୍କି ମେଟାଲ ପଡ଼ିଛେ କି ପଥର ପଡ଼ିଛେ ଯେ ନେଇକିନୁ ସେଟା ବେଟି ଦେବା ଆରୁ ସେଟା ନି ବେଟି ଏ।
ନାଇଁ ବେଟି।
ହଁ, ସେନୁ ଏଟା ମାସେ 2 ମାସ ବାଗିର ବନ୍ଦ କଲା, ଆର୍ ତ ଚାଲୁ କରିছে ଏଇ ବର୍ଷ।
ତାପରେ ଥାନା। ହୁଁ ହୁଁ
ହଁ, ମୁଇଁ ତ ରହେନି କିଛି ନି, ମୁଁ ଭୂତି ଦୁଃଖ କରି ଖାଇବା ଲୋକ ରହେମି କେଁ?
ହଁ
ହଁ, ଇହାଦେ ଆର୍ ଚାଲୁଛେ, କିଆ ନି ଚାଲବା, ଚାଲୁଛେ। କାଲି ପରଦିନ ବ୍ଲାଷ୍ଟିଂ ହେଇଛେ। ମୁଇଁ ତ ଯାଇଥିଲି ପରଦେଶକେ, ଯାକ ମୁଇଁ କମିକେ ଯାଇଥିଲି।
ଏଟା ମନପତି କଲା ବିଲାଷ୍ଟିଂ।
ହଁ, କାଲି ପରଦିନ ଖାଲି ବ୍ଲାଷ୍ଟିଂ ଦିଆ ହେଇଛେ।
ଏଟା ନି କରବାର, ମନପତି କରୁଛେ, ମନପତି।
ଆରୁ ମୁଇଁ ସତ୍ କଥା କହେସି, ଆପଣ କେବେ ନି ଡରେ କି ଥାନା ନି ଡରେ, କିଛି ନି। ମୁଇଁ ସତ୍ କଥା କହେସି ଆର୍ ସତ୍ ଜବାବ ତି ତାହେଲେ ମୁଇଁ କିଛି ଲନ୍ଦ ଫନ୍ଦ ବି ମୋର୍ ଲଗେ ଆସେନି, କିଛି ନିଏ। ଆର୍ ଯେନ୍ଟା କହେମି ସତ୍ କଥା କହେମି, ଦାନାର ପାଖେ ବି କହେମି, ଆପଣଙ୍କର ପାଖେ ବି କହେମି, ଥାନାତି ବି କହେମି, ଯେନ୍ଟା ବି କହେମି ସତ୍ କଥା କହେମି। ଆର୍ ଇହାଦେ ବି ମୁଇଁ ତମେ ଜମିନ୍କେ, ମୋର୍ ଜମିନ୍କେ ବି ଦେଖବ ବୋଲେ ବି ମୁଇଁ ଇହାଦେ ବି ଦେଖି ଦେଇପାରେ।
ହଁ, ସତ କଥା ଲାଗେ।
ମୋର୍ ହେତ୍କି ହକ୍ ଅଛେ।
ହଁ
ମୋର୍ ରାସ୍ତା ବି ସେଟା, ମୋର୍ ଆଟେ ହି ତାର୍ ଗାଡ଼ି ଯାଉଛେ।
ହଁ।
ତାର୍ ଏରିଆରୁ ମୋର୍ ଏରିଆ ଯାହାଦା ଅଛେ, ମୋର୍ ଏରିଆକେ ଚଢ଼ଲା ନା ଆଗ ସେ ବାଟକେ ମନପତି ଆର୍ ସେ କରି ଫୁଟିକରି ଖଉଥିଲେ। ସେ ଆଡ଼କେ ନେଇକେନୁ ଘିସରି ଫଟା ବଲେଇ କରି ଆମର୍ ତିନ୍ ଚାର୍ ଖାନ ଗାଁ ଲୋକ ନେଇକିନୁ ଧାନ ମଡ଼ିକରି ଖଉଥିଲେ। ଏବେ ସେ ଟ୍ରାକ୍ଟର ହେଲା କାଁଟା କଲା, ହଳଦୀ ମଡ଼ିକରି ଖଉଥିଲୁ, ସେଟା ଫୁଟି ଦେଲେ, ଅଧରି ଦେଲେ। ଇହାଦେ ସେଟା ସରି ସାରିଲାକେ ନେଇକିନୁ ଆମର୍ ଖେତ ବାଟକେ ସେ ଲୋକ ପେଲିଛନ୍। ଆମେ ତ ସେନୁ ଅନେକ ମାନେ ତାନୁ ନି ଖାଇବା କି କେନ୍ ଲାଞ୍ଚ ଫାଞ୍ଚ ନି କି ମନ ଫଟେ ନି ପିଇବା। ଆଜକାଲ ତ ମନ ଫୁଟ ଚାଲୁଛେ, ହେନ୍ତା ନାଇଁ ସେ କି କେନ୍ ଦିନେ ମୋକେ ହୋଟେଲ ତି ଖୁଆଲା କି ମନ ଫଟେ ପିଆଲା ଯେ ତାକ୍ ଛାଣି ଦେଇଛେ, ଏଇଟା ବି ନାଇଁ ସେ ର। ଏଇଟା କଥା କହିବାର ପଡ଼ବା ନା, ଏଇଟା ଭିଡ଼ିଓ ହଉଛେ ଆର୍ କ୍ୟାମେରା ହଉଛେ ଆମର ଏଇ।
ବଲାଙ୍ଗୀର ଟିଟଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।